ପିଲାମାନେ, ତାହେଲେ ଦେଖ, କେତେ ଟଙ୍କା ଅଧିକା ନେଇଥିଲେ ସେ ଗାଈଟିକୁ କିଣି ପାରିଥାନ୍ତା? ଗତକାଲି ଆମେ ଯେଉଁ ଭୀମା ଯେଉଁ ଗାଈ କିଣିବାକୁ ଯାଇଥିଲା, ତା ପାଖରେ କମ୍ ଟଙ୍କା ଥିଲା, ଗାଈଟିର ଦାମ ଅଧିକ ହେଲା, ସେଥିପାଇଁ ସେ ବାଛୁରୀଟିଏ କିଣିଲା। ସେଇ ପ୍ରଶ୍ନକୁ ତୁମେ ମନେ ପକାଅ। ଦେଖ, ଗାଈଟିର ଦାମ କେତେ ଥିଲା? ଗାଈଟିର ଦାମ କେତେ ଥିଲା ଆମେ ଦେଖିବା। ଦେଖ, ଗାଈଟିର ଦାମ 897 ଟଙ୍କା ଥିଲା ଗାଈଟିର ଦାମ। ହେଲା ପିଲାଏ? ଦେଖ, ଗାଈଟିର ଦାମ 897 ଟଙ୍କା ଥିଲା। ତାହେଲେ ଆମେ ଗାଈଟିର ଦାମ କେତେ ଥିଲା ଲେଖିବା ଆମେ 897 ଟଙ୍କା। ଭୀମା ପାଖରେ କେତେ ଟଙ୍କା ଥିଲା? ଭୀମା ପାଖରେ କେତେ ଟଙ୍କା ଥିଲା ଆମେ ଦେଖିବା। ଦେଖ, ଭୀମା ପାଖରେ ଥିଲା 538 ଟଙ୍କା। ହେଲା, 538 ଟଙ୍କା। ଆଉ କେତେ ଟଙ୍କା ଦରକାର ଥିଲା ଆମେ ଏଠାରୁ କଟାଣ କରିବା। 7ରୁ 8 ଯିବ ନାହିଁ, 9 10ରୁ 1 10 ଆସିବ, 1 10 7 17 ହେବ, 17ରୁ 8 ଗଲେ 9। ଏଠି 8 10 ଅଛି, 8 10ରୁ 3 10 ଗଲେ ଆଉ 5 10। ତାପରେ 800ରୁ 500 ଗଲେ ଆଉ 300, ଆଉ 359 ଟଙ୍କା ଦରକାର ଥିଲା। ହେଲା ପିଲାଏ? ଏହାକୁ ତୁମେ ତୁମ ପାଠ ବହିରେ କରିବ। ହେଲା ପିଲାଏ? ତାପରେ ଦେଖ, ସମାଧାନ କର। 986 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରମାନଙ୍କ ସଂଖ୍ୟା 497 ହେଲେ ଛାତ୍ରୀମାନଙ୍କ ସଂଖ୍ୟା କେତେ? ଛାତ୍ର ଓ ଛାତ୍ରୀ ସଂଖ୍ୟା ମିଶି 986, ଛାତ୍ରୀମାନେ ହେଲେ 497। ତାହେଲେ ଆମେ ବିୟୋଗ କରିବା। 6ରୁ 7 ଯିବ ନାହିଁ, ଏଠୁ 1 10 ଆସିଲା, 16 ହେଲା, 16ରୁ 7 ଗଲେ 9। ତାପରେ ଏଠି 7 ଅଛି, 7ରୁ 9 ଯିବ ନାହିଁ, ଏଠି 100 ଆସିଲା, 10 10 ଆଉ 7 10 17 10, 17ରୁ 9 ଗଲେ 8 ହେଲା। ଏଠି 800ରୁ 400 ଗଲେ 400 ରହିଲା, 489। ଠିକ୍ ସେହିପରି ପିଲାମାନେ, ଦିନେ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ 600ଟି ଅଣ୍ଡା ଦେଇଥିଲେ। କେତେ ଅଣ୍ଡା ଦେଇଥିଲେ? 600ଟି ଅଣ୍ଡା ଦେଇଥିଲେ। ସେଥିରୁ 487ଟି ଅଣ୍ଡା ବିକ୍ରି ହେଇଗଲା। 487 ଅଣ୍ଡା ବିକ୍ରି ହେଇଗଲା। ତାହେଲେ ଆଉ କେତେ ଅଣ୍ଡା ବଳକା ରହିଲା ଆମେ କଟାଣ କରିଦେବା। ସବୁ ଅଣ୍ଡା ଦେଇଥିଲେ 600ରୁ 487 ଆମେ କଟାଣ କରିବା। ହେଲା ପିଲାଏ? ଏହାକୁ ଦେଖ, ଏଠି 0 1 ଅଛି, ଏଠି 7 1 ଅଛି। ତାହେଲେ ଏଠି 0 10 ଅଛି, 10ରୁ ଏ ମଧ୍ୟ ଦେଇପାରିବ ନାହିଁ। ତାହେଲେ ଏଠିରୁ 600ରୁ ଏ 100 ଏଠିକୁ ଆସିବ, ଏଠି 10 10 ହେଲା, 10 10 ହେଲା ଏଠି।
ଏଠାରୁ ଗୋଟିଏ ଦଶ ଏଠିକୁ ଆସିବ, ଏଠି 9 ରହିବ, ଏଠି 1 ଦଶ ହେଲା। 10ରୁ 7 ଗଲେ 3, ଏଠି 9 ଅଛି, 9ରୁ 8 ଗଲେ 1, ଏଠି 5 ଅଛି, 5ରୁ 4 ଗଲେ 1, 113। ତାହେଲେ 113ଟି ଅଣ୍ଡା ବଳକା ରହିଲା। ହେଲା ପିଲାଏ? ତାପରେ ଦେଖ, ଗୋଟିଏ ଗ୍ରାମରେ ଥିବା 737 ଜଣ ଲୋକଙ୍କ ମଧ୍ୟରୁ 489 ଜଣଙ୍କ ନାମ ଭୋଟର ତାଲିକାରେ ରହିଛି। ମୋଟ ଲୋକ ସଂଖ୍ୟା ହେଲା 737। ଭୋଟର ତାଲିକାରେ ଅଛି 489। ତାହେଲେ କେତେ ଜଣ ଲୋକଙ୍କର ନାମ ଭୋଟର ତାଲିକାରେ ନାହିଁ? ଆମେ ବିୟୋଗ କରିବା। 7ରୁ 9 ଯିବ ନାହିଁ, ଏଠି ଆସିବ 1 ଦଶ ଆସିଲେ 17 ହେଲା, 17ରୁ 9 ଗଲେ 8 ହେଲା। ଏଠି 2 ଦଶ ଅଛି, 2 ଦଶରୁ 8 ଦଶ ଯିବ ନାହିଁ, ତାହେଲେ ଏଠୁ ଆସିଲା 1। ଏଠି 2 2 ଅଛି, 12 ଦଶ ହେଲା, 12ରୁ 10ରୁ 8 ଦଶ ଗଲେ ଆଉ 4 ଦଶ ରହିଲା। ଏଠୁ 1 ଯାଇଥିଲା, ଆଉ 6 ଅଛି, 6ରୁ 4 ଗଲେ ଆଉ 2 ରହିଲା, 248 ହେଲା। ତାହେଲେ 248 ଜଣଙ୍କର ଭୋଟର ତାଲିକାରେ ନାମ ନାହିଁ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ତାହେଲେ ଆମେ କଟାଣ କରିବା। 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। ତାହେଲେ 899 ସାନ ହେଲା ପିଲାଏ। ତାପରେ ଆମେ ଦେଖିବା ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ 425 ଟଙ୍କା ସଂଗ୍ରହ କରାଗଲା। ବିଦେଇପୁର ସ୍କୁଲରୁ ହରିପୁର ସ୍କୁଲ ଅପେକ୍ଷା 130 ଟଙ୍କା ଅଧିକ। ତେବେ ଏହି ଦୁଇ ସ୍କୁଲରୁ ମୋଟ କେତେ ଟଙ୍କା ସଂଗ୍ରହ କରାଗଲା? ତାହେଲେ ପିଲାମାନେ ଦେଖ, ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ କେତେ ସଂଗ୍ରହ ହେଲା? 425। ବିଦେଇପୁର ସ୍କୁଲରୁ କେତେ ସଂଗ୍ରହ ହେଲା? ହରିପୁର ସ୍କୁଲ ଅପେକ୍ଷା 130 ଟଙ୍କା ଅଧିକ। ତାହେଲେ 425 ହରିପୁର ସ୍କୁଲରୁ ବିଦେଇପୁର ସ୍କୁଲରୁ କେତେ ହେବ? 425 ଯୋଗ ହେଇଯିବ, ଅଧିକ ହେଲା 130 ଟଙ୍କା। 5 3 2 5 4 1 5। ତାହେଲେ ବିଦେଇପୁର ସ୍କୁଲରୁ ସଂଗ୍ରହ ହେଲା କେତେ? 555। ଦୁଇ ସ୍କୁଲରୁ ମୋଟ କେତେ ସଂଗ୍ରହ ହେଲା ପିଲାଏ? ଦେଖ, ଦୁଇ ସ୍କୁଲରୁ ଗୋଟିଏ ହେଲା 425, ଗୋଟିଏ ହେଲା 555 ହେଲା। ଏଇଟା ବି ଲେଖା ହେଇଛି, ଏଟାକୁ ଆମେ ମିଶାଇ ଦେବା। 5 5 10, 1, ଏଟାକୁ ଆସିଲା 1, 1 2 3 ଆଉ 5 8।
ଆଉ 5 ଆଉ 4 9। ତାହେଲେ 980 ଟଙ୍କା ଦୁଇ ସ୍କୁଲ ମିଶି ସଂଗ୍ରହ ହେଲା। ପିଲାମାନେ, ଏଇ ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ତୁମେମାନେ ତୁମ ଖାତାରେ ଅଭ୍ୟାସ କରିବ। ଧନ୍ୟବାଦ ପିଲା।